କୌଶଳ ଧନୁଯାତ୍ରା ନୂଆପଡ଼ାଠାରେ ବ୍ରହ୍ମା କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରଦର୍ଶନ କରାଯାଇଥିବା ବେଳେ ନିଶାମୁକ୍ତିର ସଚେତନତା ବାର୍ତ୍ତା ସହ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ରହ୍ମାକୁମାରୀ ଭାଇ ଓ ଭଉଣୀମାନେ ମଞ୍ଚରେ ପରିବେଷଣ କରିଥିଲେ। ମଣିଷକୃତ କର୍ମନିଦ୍ରାରୁ ଜାଗ୍ରତ ରାଜଯୋଗ ଶିଷ୍ୟ ଦ୍ୱାରା ଜୀବନରେ ସଫଳତା ପାଇବା ପାଇଁ ଏବଂ ତାଣ୍ଡବ ନୃତ୍ୟର ବ୍ରହ୍ମକୁମାରୀ ପୁଣିତ ଭାଇଙ୍କ ନେତୃତ୍ୱରେ କରାଯାଇଥିଲା।
ଓମ୍ ଶାନ୍ତି। ମୋର୍ ନାଁ ବ୍ରହ୍ମକୁମାରୀ ଅନିତା ଭଉଣୀ। ମୁଇଁ ଖରିଆର ରୋଡ଼ ସେଣ୍ଟରରେ ରହେସି ଆଉ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଇ କୋଶଲ ଧନୁଯାତ୍ରାରେ ଆମକୁ ଗୋଟେ ଷ୍ଟଲ୍ ମିଳିଥିଲା। ସେଥିରେ ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଦର୍ଶନର କାର୍ଯ୍ୟକ୍ରମ ରଖିଥିଲୁ। ତା ସହିତ ରାଜଯୋଗ ଶିକ୍ଷା ଉପରେ ଆମେ ସମସ୍ତ ଅଞ୍ଚଳବାସୀଙ୍କୁ ଇ ସନ୍ଦେଶଟା ଦେଇଥିଲୁ। ତାର ସହିତ ଷ୍ଟେଜରେ ବି ଆମକୁ ପ୍ରୋଗ୍ରାମ କରବା ଲାଗି ମୌକା ଦିଆଯାଇଥିଲା, ଯେନ୍ଥିରେ ଆମେ ବ୍ୟସନମୁକ୍ତ ସମାଜ ଗଢ଼ବାର୍ ଲାଗି ନଶା ଯେନ୍ ସେବନ କରୁଛନ୍ ତାର ଦୁଷ୍ପ୍ରଭାବ ଉପରେ ନଶା ମୁକ୍ତିର ଗୋଟେ ଡ୍ରାମା କରିକିନା ଦେଖେଇଥିଲୁ। ଆଉ ତାର ସହିତ ଆଜି ବେଟି ବଚାଓ ଯେନ୍ କାର୍ଯ୍ୟକ୍ରମ ସରକାର ଦ୍ୱାରା ଚାଲିଛେ, ସେ କାର୍ଯ୍ୟକ୍ରମକୁ କେନ୍ତା ଲୋକର ତକ୍ ପହଞ୍ଚବା, ସମସ୍ତେ ସଚେତନ ହେବେ, ହେଥିଲାଗି ବେଟି ବଚାଓ କାର୍ଯ୍ୟକ୍ରମ କରିଥିଲୁ। ତାର ସହିତ ରାଜଯୋଗ ଶିକ୍ଷା ଦ୍ୱାରା ଆମର ଜୀବନରେ ଯେନ୍ ଆସୁରୀ ପ୍ରବୃତ୍ତି ଅଛେ, ବିକାର ଅଛେ, କୁସଂସ୍କାର ଅଛେ, ତାକେ କେନ୍ତା ଦୂର କରିପାରମା, ସେଥିଲାଗି କୁମ୍ଭକର୍ଣ୍ଣ ନିଦ୍ରାରେ କେନ୍ତା ମାନବ ଶୋଇଛନ୍ ଆଉ ତାଙ୍କୁ ପରମାତ୍ମା ଆସିକରି ଜଗଉଛନ୍, ତାର ଉପରେ ଗୋଟେ ନାଟକ ଆଉ ଗୀତ ନାଚ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣେଇଥିଲୁ। ତ ଏଇ କୋଶଲ ଧନୁଯାତ୍ରାରେ ମଞ୍ଚରେ ଆମମାନଙ୍କୁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଭାଇ ଭଉଣୀମାନେ ରଖିଥିଲେ। ଆଉ ଏଥିର୍ଲାଗି ମୁଇଁ କୋଶଲ ମଞ୍ଚକେ ବି ବହୁତ ବହୁତ ଧନ୍ୟବାଦ ଦଉଛେ ଆଉ ନୂଆପଡ଼ା ଅଞ୍ଚଳବାସୀଙ୍କୁ ବି ଅନୁରୋଧ କରୁଛେ, ରାଜଯୋଗ ଶିକ୍ଷା ଦ୍ୱାରା ନିଜର ଜୀବନକେ ପରିବର୍ତ୍ତନ କରିକିନା ଆସବା ସ୍ୱର୍ଣ୍ଣିମ ଦୁନିଆରେ କେନ୍ତା ଦେବୀ ଦୁନିଆର ମାଲିକ ହେଇପାରବେ, ତାର ଉପରେ ସେମାନେ ନିଶ୍ଚୟ ଇ ସନ୍ଦେଶକେ ଶୁଣିକରି ନିଜର ଜୀବନକେ ପରିବର୍ତ୍ତନ କରବେ। ଓମ୍ ଶାନ୍ତି, ଧନ୍ୟବାଦ।
ବ୍ରହ୍ମାକୁମାରୀ ସୁମିତ ଦିଦିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିବା ବେଳେ ଅନିତା ଭଉଣୀ, ବିକାଶ ଭଉଣୀ, ସୁମନ ଭଉଣୀ, ରୟମତ ଭଉଣୀ, କମଳା ଭଉଣୀ ସହ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭାଇ ଭଉଣୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମାଜକୁ ଏକ ଯୁଗାନ୍ତକାରୀ ବାର୍ତ୍ତା ଦେଇଥିଲେ। ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।